ଇଟା ଗୋଟେ ଗ୍ରିଭାନ୍ସ, ଇଟା କେତେ ମାସ ହେଲାନ ସମାଧାନ ଯଦି ନେଇନ, ଗରିବ ରହିବା କି ବଞ୍ଚିବା କହି ଦେଖନ୍ତୁ। ସେ ତାକୁ ଲାଇ ଲାଗବାର କଥା। ଜିଲ୍ଲାପାଳ ଯଦି ହଉଛନ୍ ଇନକେ ସମାଧାନଟେ କରୁନ୍, ପ୍ରଶାସନ ଜାନୁନ୍ କାହିଁକି ରହୁଛନ୍ ଇନକେ।
ଯେତେ ଅଭିଯୋଗ କଲେ ବି ଶୁଣୁନାହାନ୍ତି ଜିଲ୍ଲାପାଳ, ଏଭଳି ଅଭିଯୋଗ କରୁଛନ୍ତି ବରଗଡ଼ର ଚାଷୀ। ବରଗଡ଼ ଜିଲ୍ଲା ଗାଇସିଲେଟ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳ ଶ୍ରୀ ଆଦିତ୍ୟ ଗୋୟଲଙ୍କ ଅଧ୍ୟକ୍ଷତାରେ ଜନ ଅଭିଯୋଗ ଶୁଣାଣି ସମୟରେ ହୋ ହାଲ୍ଲା ଦେଖିବାକୁ ମିଳିଛି। ଚାଷୀ ଅସନ୍ତୋଷ ହୋଇଥିବା ଦେଖିବାକୁ ମିଳିଛି।
1.5 24 ଘଣ୍ଟା ହେଲେ ଗଲା ବେଲକେ 160, ଆଇଲା ବେଲକେ 160, 20 360। ଧାନ କାର୍ଡ କରବା ଲାଗି ବଞ୍ଚି ଦଉଛନ୍। ଆଜକା ସବୁ ଲୋକର ଧାନ କାର୍ଡ କରିବେ, ଧାନ ବିକ୍ରି ହେବା, ନହେଲେ ଭୟାବହ ଆନ୍ଦୋଳନ ହେବା। ଆର୍ ଆମେ କାହାକେ ନି ମାନୁ, ଇନ ବସୁଛୁ, ଇନ ବସୁଛୁ।
ଆମର ପ୍ରତି ଯେନ୍ ଅତ୍ୟାଚାର ହଉଛେ, ଆମର ପ୍ରତି ଦୀର୍ଘ ଦିନରୁ ଅତ୍ୟାଚାର ହଉଛେ ବରାଗୁଡ଼ା ଟୋଲଗେଟରେ। ଯେହେତୁ ଫ୍ରି ହେଇଥିଲା, ପୁନର୍ବାର ପଇସା ନିଆଗଲା, କେନ୍ କାରଣରୁ ନିଆଗଲା ଆର୍ କେନ୍ ହିସାବରେ ଠିକା ଦିଆଗଲା? ଜଣେ ଗାଡ଼ି କିଣିଲା, ଜଣେ ଯଦି ବାଇକ୍ କିଣିଲା କି କାର କିଣିଲା, ତାର ପୁରା ଲାଇଫ ଟାଇମ୍ ଟ୍ୟାକ୍ସ ଦେଇସି, ସେ ପୁରା ପଲ୍ୟୁସନ ସାର୍ଟିଫିକେଟ ବନଉଛେ, ଗାଡ଼ିର ସବୁ କାଗଜପତ୍ର କରୁଛେ, ପୁଣି ଚାର୍ଜ ନେବ 360 ଟଙ୍କା। ଗରିବ ଲୋକ ଆମେ ଡେଲି ବୁର୍ଲାକେ ଯାଉଛୁ। ବରଗଡ଼ ଜିଲ୍ଲାର 20 କିଲୋମିଟର ଭିତରେ ଖାଲି ଫ୍ରି ଏ, ଆର୍ ଆମକୁ ଫ୍ରି ନିଜେ ଆମେ କାଣା ଗାଁକୁ ଆମେ ଏଠୁ ଗାଁ ଭାଇ। ଇ ପ୍ରକାର ଅତ୍ୟାଚାରର ବିରୋଧ କରବୁ। ଆର୍ ଜିଲ୍ଲାପାଳ ଟିକେ ଆସିଥିଲୁ ଆମେ ଗ୍ରିଭେନ୍ସ ଦେବାର ଲାଗି ଆସିଲି। ଆଉ ଦୁଃଖ ପ୍ରକାଶ କରୁଛୁ ଯେ କଲେକ୍ଟର ଖାଲି ଗ୍ରିଭେନ୍ସକେ ଆଉଛନ୍, ଗୁଟେ ଗୁଟେ ଲୋକ 15 ଥର ଗ୍ରିଭେନ୍ସ ଦେଲେ ନ କିଛି କାମ ନି ହେବାର। କେବଳ ଆଇବାର ଯିବାରଟା, ପାଣିର ବ୍ୟବସ୍ଥା ନି, ଏକ ଯିବାର ୟୁନିୟନ ଯିବାର ବ୍ୟବସ୍ଥା ନି, କେବଳ ଗରିବ ଲୋକମାନେ ଆଶାରେ ଦୌଡ଼ୁଛନ୍ ଆପଣଙ୍କର।
ଇ ଲାଲ କାଗଜର ଗୋଟେ ତାର ପ୍ରମାଣ କାଣା ଦେଖାଉଛନ୍ କା? ଧରେଇ ଦଉଛନ୍, ପଲାଇ ଯାଉଛନ୍, ଧରେଇ ଦଉଛନ୍, ପଲାଇ ଯାଉଛନ୍। ଏଇଟା କା କଥା? କେନ୍ ସମାଧାନ କରୁ?
ଆମର ଜୀବନ କେନ୍ତା ଲାଗୁଛେ ଆମେ ଜାଣୁ। ନା ବସବାର ଲାଗି ବ୍ୟବସ୍ଥା ନି, ନା ଏକ ଯିବାର ଲାଗି ବ୍ୟବସ୍ଥା ନି, ନା ପେନ୍ର ବ୍ୟବସ୍ଥା ନି। ଏ କାଣା ଏଇଟା ଆପଣମାନେ କହୁଛନ୍?
କାର୍ଯ୍ୟକାରୀ ହଉ। ଯଦି ହଉଛ କାର୍ଯ୍ୟକାରୀ ଦଉ। କେନ୍ ଅଫିସର ଅଛନ୍, ଅଫିସର ଇନକ୍ୱାରି ପଠାଉ। କେନ୍ ଗରିବ ଇନକ୍ୱାରି ଲାଗି
ଲୋକ ବ୍ୟବସ୍ଥା କେନ ଅଛି?
ଅରବିନ୍ଦ ପଣ୍ଡା, ରାଜ ବୁଢ଼ା ସମର କୃଷକ ସଂଗଠନ ଗାଇସିଲେଟ ବ୍ଲକ ସଭାପତି ଦାୟିତ୍ୱରେ ଅଛେ ବର୍ତ୍ତମାନ। ଆର୍ ଆଜି ଆମେ ଜିଲ୍ଲାପାଳ ବରଗଡ଼ରୁ ଆସିଥିଲେ ଗାଇସିଲେଟ ବ୍ଲକକେ, ତାଙ୍କର ଅଭିଯୋଗ ପ୍ରକୋଷ୍ଠ ଥିଲା। ଆଉ ଆମେ ଦେଖୁଛୁ ବାରମ୍ବାର ଲୋକ 5 ଥର 7 ଥର ଲେଖା ଅଭିଯୋଗ କଲା ପରେ ବି ମାନେ ଖାଲି ଅର୍ଜି ଦେଉଛନ୍, ଜିଲ୍ଲାପାଳ ଆସୁଛନ୍, ବସୁଛନ୍। ଗରିବ ଲୋକମାନେ ଆମର ଅଞ୍ଚଳରୁ ଆସୁଛନ୍, ମାନେ 20 କିଲୋମିଟର 30 କିଲୋମିଟର ଦୂରରୁ, କାଁ କରିବେ? ପାଏନ୍ ନି ପାଇବାର୍, ଏକ ଯିବାର୍ ଲାଗି ରାସ୍ତା ନିନ, ହୋଟେଲ ନ ଖାଇମୁ ବେଲେ ଅସମ୍ମାନିତ ହଉଛନ୍। ଦେଖୁଛୁ ସବୁ କଥାକେ। ତାପରେ ଦ୍ୱିତୀୟ ନମ୍ବର ଆମେ ଆମର୍ ଟିମ୍ ଆଡ଼ୁ ଆଜକା ବରହାଗୁଡ଼ା ଯେନ୍ ଟୋଲ୍ ପ୍ଲାଜା ଅଛେ ଗେଟ୍, ସେ ଗେଟ୍ରେ ଆମର୍ ପ୍ରତି ଯେନ୍ ଅବିଚାର ହଉଛେ ତାର୍ ଉପରେ ଆମେ ଲିଖିତ ଦେବାର୍ ଲାଗି ଚାହୁଁଥିଲୁ। କିନ୍ତୁ ଦେଖିଲୁ ଯେ ଖାଲି ଲୋକ୍ ଗଦଉଛନ୍ ଇନ, ଆଉ ସେ କାମ କରବାର୍ ମୁଡ଼ରେ ନିନ। ଆମକୁ 360 ଟଙ୍କା ଲେଖା ଗୁଟେ ଗୁଟେ ଗାଡ଼ି ପ୍ରତି ନିଆଯାଉଛେ। ଆଉ ଯେନ୍ଟା ମଝିରେ ଆମେ ଭାଇରାଲ୍ ବି କରିଥିଲୁ ଆମର୍ ସଂଗଠନ ତରଫରୁ ଯେ 20 କିଲୋମିଟର ବାଲାକୁ ଫ୍ରି, ଆର୍ ଆମକୁ ବରଗଡ଼ ଜିଲ୍ଲାର ଗାଇସିଲେଟ ବ୍ଲକ, ପଦମପୁର ଅଛେ, ପାଇକମାଲ ଅଛେ, ଝାରବନ୍ଦ ଅଛେ, ଆମର ଇ ଅଞ୍ଚଳର କଥା ମୁଇଁ ସଂଗଠନରେ ବି କହିଥିଲି। ତ ଯେନ୍ ପ୍ରକାର ନିଆଯାଉଛେ ଟୋଲ୍, ସେତାର ପ୍ରତି ଆମେ ଦୁଃଖ ପ୍ରକାଶ କରୁଛୁ। ଆର୍ ଜିଲ୍ଲାପାଳଙ୍କୁ କହିଦେଉଛୁ, ଯଦି ଏଇଟା ବନ୍ଦ ନାଇଁ କରାଯିବା, ଆଗାମୀ ଦିନେ ଆମର ଏ ଅଞ୍ଚଳରୁ ଆମେ ସେ ଆଇନ ବିରୋଧରେ ହଉ କି ଆଇନ ସପକ୍ଷରେ ହଉ, ଆମେ ମାଡ଼ ଲାଗି ଯିବାର ଲାଗି ବାଧ୍ୟ ହେମୁ।
ବରଗଡ଼ରୁ ଆଲୋକ ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।